ରାଜ୍ୟ ସରକାର ଯେକୌଣସି ଘଟଣା ଘଟୁ, ଯେଉଁଥିରେ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ, ଆଇଏଏସ୍, ଆଇପିଏସ୍ ଅଫିସରମାନେ ସମ୍ପୃକ୍ତ ଥିବେ, ସେଇ କେସ୍କୁ ସବୁବେଳେ ଚପେଇ ଦେବା ପାଇଁ ଚେଷ୍ଟା କରନ୍ତି। ଏବଂ ଅର୍ଚ୍ଚନା ନାଗ କେସ୍ରେ ବି ସେମ୍ ସେଇ କଥା, ଯେମିତି ମମତା ମେହର କେସ୍ରେ ହେଇଥିଲା, ତାଙ୍କର ଲ୍ୟାପଟପ୍କୁ ଲୁଚେଇ ଦିଆଗଲା କ୍ୟାପ୍ଟେନ ମିଶ୍ରକୁ ବଚେଇବା ପାଇଁ। ଏବଂ ଏଇଠି ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ଆଇଏଏସ୍ ଅଫିସର ମାନେ, ଆଇପିଏସ୍ ଅଫିସର, ବଡ଼ ଅଧିକାରୀମାନଙ୍କୁ ବଚେଇବା ପାଇଁ ସରକାର ଯୋଉଟା କି ମୋବାଇଲ ବା ଲ୍ୟାପଟପ୍ ସିଜ୍ କରାଯାଇଛି, ସେଟାକୁ ଲୋକଲୋଚନକୁ ଆଣୁନାହାନ୍ତି ଏବଂ ଭୁଆଁ ବୁଲାଉଛନ୍ତି। ନିଶ୍ଚିତ ଏଇଠି ଆମେ ଦାବି କରୁଛୁ, ରାଜ୍ୟ ସରକାର ଇମିଡିଏଟଲି, ତତ୍କାଳ, ବିନା ବିଳମ୍ବରେ ସେ ଯୋଉଟା ମୋବାଇଲରେ ଯାହାର ଯାହାର ନାଁ ଅଛି ଏବଂ ଲ୍ୟାପଟପରେ ଯାହାର ଯାହାର ନାଁ, ଭିଡିଓ ଯୋଉଟା ଅଛି, ଯାହାର ଯାହାର ଅଛି, ଯୋଉଟା ବହୁତ ସମୟରେ ଭାଇରାଲ ବି ହେଇଛି ଏବଂ ବଡ଼ ବଡ଼ ଲୋକର ନାଁ ଅଛି। ଅର୍ଚ୍ଚନା ନାଗର ଫାସରେ ଯୋଉଭଳି ଭାବରେ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ଆଇଏଏସ୍, ଆଇପିଏସ୍ ଅଫିସର ମାନେ, ବଡ଼ ବଡ଼ ଅଧିକାରୀମାନେ ତାଙ୍କର ଫାସରେ ଫସିଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ଡରୁଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ ନ ଭାଙ୍ଗିଯାଉ, ସରକାର ନ ଭାଙ୍ଗିଯାଉ ବୋଲି ଏବଂ ରାଜ୍ୟ ସରକାର ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ୟା ପୂର୍ବରୁ ମଧ୍ୟ ମମିତା ମେହର କେସ୍ରେ ଯୋଉଟା ତାଙ୍କର ଘରୁ ପୁଲିସ ଲ୍ୟାପଟପ୍ ସିଜ୍ କରି ଆଣିଥିଲା, ତାକୁ ବି ଲୋକଲୋଚନକୁ ଅଣାଗଲାନି ଆଉ ମନ୍ତ୍ରିମଣ୍ଡଳର ସଦସ୍ୟକୁ, କ୍ୟାପ୍ଟେନକୁ ସେଭ୍ କରାଗଲା। ଏଇଠି ବି ସେଇ ପରିସ୍ଥିତି। ରାଜ୍ୟର ବିଧାନସଭାର ବରିଷ୍ଠ ଅଧିକାରୀମାନେ, ଅଫିସରମାନେ, ମନ୍ତ୍ରିମଣ୍ଡଳର ସଦସ୍ୟ, ବିରୋଧୀ ଦଳର ବି କିଛି ବିଜେପିର ଏକ୍ସ ମନ୍ତ୍ରୀମାନେ, ସଦସ୍ୟମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସରକାର ଜାଣି ସେଇ ଭିଡିଓ ଏବଂ ସେଇ ମୋବାଇଲ ଏବଂ ସେଇ ଲ୍ୟାପଟପକୁ ସେ ଲୋକଲୋଚନକୁ ଆଣୁନାହାନ୍ତି ବା କହୁନାହାନ୍ତି, ଯାହାଫଳରେ ଅର୍ଚ୍ଚନା ନାଗ ଯେତେ ଲୋକକୁ କୋଟି କୋଟି ଟଙ୍କା ବ୍ଲାକମେଲିଂ କରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଅଛି, ତାର ଘର, ବଙ୍ଗଳା, ଗାଡ଼ି, ସେ ସବୁକୁ ସରକାର ଇମିଡିଏଟଲି ସିଜ୍ କରିବା ଦରକାର। ଆଉ ଯେତେ ଲୋକକୁ ବ୍ଲାକମେଲିଂ କରିଛି ଏବଂ ଯୋଉମାନେ ତାଙ୍କ ପାଖରେ ଯାଇଥିଲେ, ସେମାନଙ୍କର ନାଁକୁ ବି ମଧ୍ୟ ଆଣିବା ଦରକାର ଏବଂ ତାଙ୍କର ନାଁରେ କେସ୍ ହେବା ଦରକାର, ଯାହାଫଳରେ ଏଇ ଯୋଉମାନେ ସଫେଦ ପୋଷ ଅଛନ୍ତି, ଲୋକମାନେ ଜାଣିବେ ଏମାନେ କୋଉ ଭଳିଆ ଘୃଣିତ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ କଂଗ୍ରେସ ଦଳ ତରଫରୁ ଏସ୍ଆଇଟି ତଦନ୍ତ କରୁଛୁ, ମାଗୁଛୁ, ଡିମାଣ୍ଡ କରୁଛୁ ଏବଂ ଇମିଡିଏଟଲି, ତତ୍କାଳ, ବିନା ବିଳମ୍ବରେ ଯାହା ଯାହାଟା ସିଜ୍ ହେଇଛି, ମୋବାଇଲ ଫୋନ, ଲ୍ୟାପଟପ୍, ତାକୁ ତା ଭିତରେ ଯାହା ଅଛି ଲୋକଲୋଚନକୁ ଅଣାଯାଉ। ନିଶ୍ଚିତ ଭାବରେ ବିଜେଡିର ବହୁତ ସିନିୟର ଲିଡର ମାନଙ୍କର ଲିଙ୍କ ଅଛି, ଏମଏଲଏ ମାନଙ୍କର ଅଛି, ମନ୍ତ୍ରୀ ମାନଙ୍କର ଅଛି, ବିଜେଡିର ଅଧିକାରୀ ମାନଙ୍କର ଅଛି, ଯେଉଁମାନେ ଡାଇରେକ୍ଟଲି ବିଜେଡିକୁ ସପୋର୍ଟ କରୁଛନ୍ତି, ସେମାନଙ୍କର ବି ସେଥିରେ ଲିଙ୍କ ଅଛି।